ମୁଁ ଯେମିତି କମିଟମେଣ୍ଟ କରିଥିଲି କି ଆମେ ଗୋଟେ ଗ୍ୟାଜେଟ୍ ଆଣିବା, ରାଇଡ଼ିଂ ଗ୍ୟାଜେଟ୍ ଆଣିବାର ଅଛି, ତ ଫାଇନାଲି ସେ ଟାଇମ୍ଟା ଆସିଗଲା। ଆଜି ଏଇନା ମୁଁ ଯାଉଛି ସେଇ ରାଇଡ଼ିଂ ଗ୍ୟାଜେଟ୍ଟା ନେଇକି ଆସିବି। ହ୍ୟାଲୋ ଆଉ welcome back ସମସ୍ତଙ୍କୁ। ମୁଁ ମିଲନ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇଞ୍ଜିନିୟରିଂ ଟୋକାର ଆଉ ଗୋଟେ ନୂଆ ପୁରା ଫ୍ରେଶ୍ ଭ୍ଲଗ୍ରେ। ମୁଁ ଯେମିତି କମିଟମେଣ୍ଟ କରିଥିଲି କି ଆମେ ଗୋଟେ ଗ୍ୟାଜେଟ୍ ଆଣିବା, ରାଇଡ଼ିଂ ଗ୍ୟାଜେଟ୍ ଆଣିବାର ଅଛି, ତ ଫାଇନାଲି ସେ ଟାଇମ୍ଟା ଆସିଗଲା। ଆଜି ଏଇନା ମୁଁ ଯାଉଛି ସେଇ ରାଇଡ଼ିଂ ଗ୍ୟାଜେଟ୍ଟା ନେଇକି ଆସିବି। ମୁଁ କେଉଁଠୁ ଆଣିଲି, କେତେ ପଇସା ପଇଲା, ଗ୍ୟାଜେଟ୍ କ'ଣ, କାହିଁକି ଆଣିଲି, ସବୁ ଜିନିଷ ଡିସ୍କସ୍ କରିବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ସବୁ ଜିନିଷ ଡିସ୍କସ୍ କରିବି। ଏବେ ମୁଁ ଯାଉଛି ଆଣିବା ପାଇଁ, ଆଣି ସାରିଲା ପରେ ଆମେ ଆଉ କଥା ହେବା। ଚଲୋ, ବାଏ ବାଏ। ତ ଫାଇନାଲି ମୁଁ ପଳେଇ ଆଇଲି ଆଜି ହେଲମେଟଟା ନେବା ପାଇଁକି, ଆଉ ରାଇଡ଼ିଂ ଏବେ ପରଠୁ ଷ୍ଟାର୍ଟ ହେଇଯିବ। ହେଲମେଟଟା ଫୁଲ୍ ଫେସ୍ ହେଲମେଟ୍ ନେଇଗଲେ କ'ଣ ନା ସେଠି ମୋଟୋ ବ୍ଲଗିଂର ସେଟଅପ୍ଟା ଲଗେଇ ହେଇଯିବ। ତ ବନ ଦୁର୍ଗା ପଳେଇ ଆସିଛି ଯେମିତି କହିଥିଲି। ଯିବା ଦେଖିବା। ସେ ଯେଉଁ ହେଲମେଟଟା ମୁଁ ପସନ୍ଦ କରି ଯାଇଥିଲି, ମୋତେ ଭଲ ଲାଗିଥିଲା ଭେଗାର ଗୋଟେ ହେଲମେଟଟା। ଯଦି ସେଇଟା ହିଁ ଥିବ, ଗୋଟେ କଲର୍ ବି ମୋତେ ପସନ୍ଦ ଆସିଥିଲା, ଦେଖିକି କ'ଣ କରିବା ଦେଖିବା ଆଉ ନେଇଯିବା ଆଉ। ବଡ଼ ଦେଖାଯାଉଛି ଏଇଟା ବୁଲେଟ୍ ରାଇଡ଼ିଂ ପୁରା ନା, ଏଇଟା ହାର୍ଲି ଚଲେଇଲେ ଏଇ ହେଲମେଟ୍। ଏଇଟା ମର୍କ୍ୟୁରି ଗ୍ଲାସ୍ ନା? ଆଚ୍ଛା, ଆର କ'ଣ କ'ଣ ଅଛି, ସେ ଯେଉଁ ପ୍ରୋଟେକ୍ସନ୍ କଥା କହୁଥିଲେ ମୋତେ ସେଦିନ, ଟିକେ କହିଦିଅନ୍ତୁ।
ଡବଲ୍ ସାର୍ଟିଫିକେସନ୍ ସାର୍ ରହୁଛି, .ISI dual certified.
ତାର ଲାଭ କ'ଣ ମାନେ?
ଡବଲ୍ ସାର୍ଟିଫାଏଡ଼ ମାନେ ଆମର ଯେମିତି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ISI ଥାଏ, ଏଇଟା USA Italian standard, ଏଇଟା DOT। ଯେଉଁଟାକି ଟିକେ ହାୟର ପ୍ରୋଟେକ୍ସନ୍ ଅବଜର୍ଭ କରେ। ଆଉ ତାପରେ ଏଥିରେ ଲେୟର ବି ୱାସେବୁଲ୍ ଲାଇନର୍, ବ୍ୟାକ୍ ସାଇଡ଼୍ଟା ବି ଡବଲ୍ ଲେୟର ପ୍ରୋଟେକ୍ସନ୍ ବି ଦେଉଛି। ଆଉ ଗୋଟେ ଲେୟର ବି ଆପଣ ଖୋଲିକି ୱାଶ୍ ବି କରିପାରିବେ। ଯେଉଁ ଲାଇନର୍ଟା ଆମର ପ୍ୟାଡ଼ିଂ ଲାଇନର୍ ଥାଏ ନା।
ଆଚ୍ଛା, ସେଟା ଡିଟାଚେବଲ୍, ଆଚ୍ଛା।
ଡିଟାଚେବଲ୍। ଡିଟାଚେବଲ୍ ମାନେ ଯେଉଁଟା ଖୋଲିକି ଆପଣ ୱାଶ୍ ବି କରିପାରିବେ।
ୱାଶ୍ କରିକି ପୁଣି ଫିକ୍ସ କରିହେବ।
ଆଜ୍ଞା, ଆଉ ଇନ୍ କେସ୍ ବି ଯଦି ଖରାପ ବି ହେଇଗଲା ବାଇଚାନ୍ସ ଆମ ଫ୍ୟୁଚରରେ, ଚେଞ୍ଜେବଲ୍, ମାନେ ପରେ ବି ଚାହିଁଲେ ରିପ୍ଲେସ୍ କରିପାରିବେ।
ଆଚ୍ଛା, ସେଇଟା ଆପଣଙ୍କ ପାଖରେ ଚେଞ୍ଜ କରିହେବ ତ?
ହଁ, ଏଇଠି ହେଇପାରିବ।
ଏଠି ହେଇପାରିବ।
ତାପରେ ସ୍ପଏଲର ଡିଜାଇନଟା ବି ତାର ଲୁକ୍ସଟା ବେଶୀ ବଢ଼େଇ ଦେଉଛି ପୁରା
ହଁ, ଲୁକ୍ସଟା ତ ଓକେ। ହଁ, ଲୁକ୍ସ ତ ଭଲ ଦେଖାଯାଉଛି। କଲର୍ଟା ବି ଟିକେ ଇଏ ଅଛି। ହଁ, ଭେଣ୍ଟିଲେସନ୍ ପାଇଁ କ'ଣ ଦେଇଛନ୍ତି?
ଭେଣ୍ଟିଲେସନ୍ ପାଇଁ ସାର୍ ଏଇଟା ମାଉଥ୍ ଭେଣ୍ଟ ଫ୍ରଣ୍ଟରେ ରହିଲା। ତାପରେ ଟପ୍ ଭେଣ୍ଟ ବି ଦୁଇଟା ଦେଉଛି ତାର ଏୟାର ପାଇଁ ଟପ୍ ଭେଣ୍ଟ, ଆଉ ବ୍ୟାକ୍ ସାଇଡ଼୍ରେ ଏଇଟା ଭେଣ୍ଟିଲେସନ୍ ଡିଜାଇନଟା। ଭିତରେ ତାର ଭେଣ୍ଟିଲେସନ୍ ସର୍କୁଲେସନ୍, ଆଉ ତାର ଡଷ୍ଟ ଗାର୍ଡ଼ ବି ରହିଲା, ଧୂଳି ଫୁଳି ପଶିବନି ଭିତରେ।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ଲକିଂ କ୍ୱାଲିଟିଟା ବି ଭଲ, ପୁରା ସ୍ମୁଥ୍ ଲକ୍, ପୁରା ଇଜି।
ଏଇଟା ଆଡ଼ଜଷ୍ଟେବଲ୍ ଅଛି ତ?
ଆଡ଼ଜଷ୍ଟ ଆପଣ ଆଡ଼ଜଷ୍ଟ କରିପାରିବେ।
ମାନେ ବେକ ହିସାବରେ କରିହେବ ନାଇଁ?
ଆପଣ ହେଡ଼୍ ହିସାବରେ ଆଡ଼ଜଷ୍ଟ କରିପାରିବେ। ଗ୍ଲାସଟା ବି ଭଲ, ପୁରା ମିରର ଗ୍ଲାସଟା ଆପଣ ହେଲମେଟକୁ ବି ଲୁକ୍ସଟା ବଢ଼େଇ ଦେଉଛି ବେଶୀ।
ହଁ, ସେଟା ଟିକେ ଫ୍ୟାନ୍ସି ବି ଦେଖାହବ।
ଆଜ୍ଞା, ଆଉ ନିଅନ୍ ଯେହେତୁ ବି ରହୁଛି ବୋଲ୍ଟ।
କ'ଣ model ଏଇଟା? ଭେଗାର ବୋଲ୍ଟ।
ଭେଗାର ବୋଲ୍ଟ, ବନି ବୋଲ୍ଟ।
ଆଚ୍ଛା, ଓକେ।
ଦେଖୁନା, ଭିତରକୁ ଟିକେ ଆସୁନ। ହେଲମେଟଟା 4890।
ହେଲମେଟ୍ ଆଉ ବ୍ଲୁଟୁଥଟା 4960। ଆଉ ସେ LX2 ବ୍ୟାଗଟା।
ଫାଇନାଲି ଆସିଗଲା ହେଲମେଟଟା। ଏବେ ଷ୍ଟାର୍ଟ ହେବ ଆମର ରାଇଡ଼ିଂ ଭ୍ଲଗ୍ସ। ତ ମୁଁ ଆସିଗଲି ନେଇକି ଫାଇନାଲି ଆମ ପ୍ୟାକେଜଟା। ଆପଣ ତ ଅଲରେଡ଼ି ଭିଡ଼ିଓରେ ଦେଖିଦେଇଥିବେ ଆଉ ପ୍ରୋବାବ୍ଲି ଆଇଡ଼ିଆ ବି ପାଇଯାଇଥିବେ କ'ଣ ଜିନିଷ ହେଲମେଟଟା।
कुछ भी, कुछ भी।
ତ ଏଇଟା ହେଲା ସେ ହେଲମେଟ୍, ତା ପ୍ୟାକେଜ। ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆକୁ ଅନବକ୍ସ କରିଦେଉଛି, ଦେଖେଇ ଦେଉଛି ପ୍ରଡ଼କ୍ଟଟା କ'ଣ। ତ ୟା ଭିତରେ ଗୋଟେ ଅଛି ଭେଗାର ଗୋଟେ ଜରିଟେ, ମାନେ ଗୋଟେ କଟନ୍ ବ୍ୟାଗ୍ ଟାଇପ୍ର। ତା ଭିତରେ ଅଛି ଆମର ମେନ୍ ଜିନିଷ। ମେନ୍ ଜିନିଷ ମାନେ କ'ଣ? ଆଜିର କଣ୍ଟେଣ୍ଟ।
अच्छा।
ଏଇଟା ହେଲମେଟ୍ ଆଉ ରାଇଡ଼ିଂ ହେଲମେଟ୍। କାହିଁକି ଆକୁ ରାଇଡ଼ିଂ ହେଲମେଟ୍ କହୁଛି, ମୁଁ କହୁଛି। ଆଗେ ମଡେଲ ନାଁଟା କହିଦେଉଛି ମୁଁ। ଏଇଟା ହେଲା ଭେଗାର ବୋଲ୍ଟ, ଦେଖିପାରୁଥିବେ, ଏଇଟା ହେଲା ଭେଗାର ବୋଲ୍ଟ। ମାନେ ବୋଲ୍ଟ ଗୋଟେ ସିରିଜ୍ ଅଛି ଭେଗାର, ତ ଯେଉଁଥିରେ ସେ ଟିକେ ଫ୍ୟାନ୍ସି ଫଙ୍କି ହେଲମେଟ୍ ବନାଏ। ମାନେ ଆମର ଏଇ 18ରୁ ନେଇକି 27, 30 ଇୟର୍ସ ଆମର ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି, ତାଙ୍କର ଡିଜାଇନ୍ ଏଇଟା ଡିଜାଇନ୍ ହେଇଛି। ଆଉ ଏଇ ପର୍ଟିକୁଲାର ମଡେଲର ନାଁ ହେଲା ବନି। ଆପଣ ଯଦି ଦେଖିପାରୁଥିବେ ଏଇଠି ବନି, ଏଇଠି ବି ଗୋଟେ ବନିର ଡିଜାଇନ୍ ହେଇଛି, ଏପଟେ ବି ଗୋଟେ ବନିର ଡିଜାଇନ୍ ହେଇଛି। ଆଉ ୟାର ଗ୍ଲାସଟା ହେଲା ମର୍କ୍ୟୁରୀ ଗ୍ଲାସ୍, ଯେଉଁଥିରେ କି ମର୍କ୍ୟୁରୀ ଗ୍ଲାସର ଏକ୍ଜାକ୍ଟ ସିମ୍ପଲ୍ ମିନିଂ ମୁଁ କହିଦେଉଛି। ଆପଣଙ୍କ ଫେସ୍ଟା କେହି ଦେଖିପାରିବେନି, ବାକି ଭିତରୁ ଆପଣ ପୁରା କ୍ଲିୟରଲି ଦେଖିପାରିବେ। ବ୍ଲାକ୍ ଗ୍ଲାସ୍ ଆଉ ମର୍କ୍ୟୁରୀ ଗ୍ଲାସ୍ ଭିତରେ ଯାହା ମୋତେ ସେ ଡିଫରେନ୍ସ କହିଲେ ସେଇଠି, ସେଟା ହେଲା କି ବ୍ଲାକ୍ ଗ୍ଲାସ୍ରେ ରାତିରେ ରାଇଡ଼ିଂ କଲାବେଳେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, ରାତିରେ ଏତେ କ୍ଲିୟର ଭିଜନ୍ ଆସିବନି। ବ୍ଲାକ୍ ଗ୍ଲାସ୍ ତ ଆପଣ ଜାଣିଥିବେ, ଦିନ ଟାଇମ୍ରେ ପୁରା ଠିକ୍ଠାକ୍ ଚଳିଯିବ, ବଟ୍ ରାତି ଟାଇମ୍ରେ ଏତେ କ୍ଲିୟର ଭିଜନ୍ ଦେଖା ହେବନି। ବଟ୍ ମର୍କ୍ୟୁରୀ ଗ୍ଲାସ୍ରେ ଆପଣଙ୍କର ରାତି ଟାଇମ୍ରେ ବି ଦେଖା ହେବ ପୁରା କ୍ଲିୟରଲି। କ୍ଲିୟରଲି ନହେଲେ ମାନେ ଆପଣଙ୍କର ଯେମିତି ଭୁବନେଶ୍ୱର ରୋଡ଼ ହେଲା, ଯେଉଁଠି ଷ୍ଟ୍ରିଟ୍ ଲାଇଟ୍ ଅଛି କି ଆପଣଙ୍କର ଗାଡ଼ିର ବି ଭଲ କ୍ୱାଲିଟିର ଲାଇଟ୍ ବି ଲାଗିଛି, ପୁରା ଫର୍ଚା ଦେଖା ହେଉଛି, ତା ଦେହରେ ବି ଆ ଦେହରେ କିଛି ଅସୁବିଧା ହେବନି। ସେଇ ସିଚୁଏସନରେ ବି ଆରାମରେ ଦେଖିପାରିବେ। ଆଉ ବାକି ରହିଲା, ଏଠି ଗୋଟେ ଦେଇଛି ଆମର କ'ଣ ଏୟାରର କ'ଣ ସେଟା କୁହନ୍ତି, ଆମର ଭେଣ୍ଟିଲେସନ୍ ପାଇଁକି ଗୋଟେ ପାର୍ଟିସନଟେ ଏଇଠି କରିଛି। ମୁଁ ଆର ପୁରା ଫୁଲ୍ ସ୍ପେସିଫିକେସନ୍ କରିଦେବି, କରିବି ସେଇଟା ଆଉ ଗୋଟେ କାଲିର ଭିଡ଼ିଓରେ ଗୋଟେ କରିଦେବି, କାରଣ ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୁଁ କହିଦେଉଛି ରାଇଡ଼ିଂ ବଗେରା କାହିଁକି କହିଲି ୟାକୁ। ମୋ ପାଖରେ ଅଲରେଡ଼ି ଏଇ ହେଲମେଟଟା ଥିଲା, ଯେଉଁଟାକି ଆମର ରୟାଲ ଏନଫିଲ୍ଡର ଅରିଜିନାଲ ହେଲମେଟ୍। ଆପଣ ଦେଖିଥିବେ, ମୁଁ ବୁଲେଟଟା କିଣିଲା ବେଳେ ଏଇ ହେଲମେଟଟା କମ୍ପାନୀ ତରଫରୁ ମୋତେ ଦେଇଥିଲେ। ତ ଗୋଟେ ଏଇଟା ମୁଁ ୟୁଜ୍ ବି କରେ। ତ ଜିନିଷ କ'ଣ, ମୁଁ ଏଇ ହେଲମେଟ୍ ଆଣିବା ପାଇଁ କାହିଁ ଡିସାଇଡ଼୍ କଲି, ପ୍ଲସ୍ ଆମର ଏଇ ହେଲମେଟଟାକୁ ମୁଁ ରାଇଡ଼ିଂ ଗ୍ୟାଜେଟ୍ କାହିଁ କହିଲି, ଦେଖନ୍ତୁ। ମୋତେ ଦରକାର ଥିଲା ଗୋଟେ ଫୁଲ୍ ଫେସ୍ ହେଲମେଟ୍, ଯେଉଁଟାକି ଏଇ ଜାଗାରେ ମୋତେ ଗୋଟେ କ୍ୟାମେରା ମାଉଣ୍ଟ ଲଗେଇବାର ଅଛି, ଯେମିତି ଗୋପ୍ରୋ ମାଉଣ୍ଟ ହେଇଗଲା। ତ ମୋଟୋ ଭ୍ଲଗ୍ କରିବା ପାଇଁକି ସେଇଟା ତ ଦରକାର ଯେମିତି ହେଲେ। ତ ଏଇ ଜିନିଷରେ ସେଇଟା ଲାଗିପାରିବନି, ମାନେ ୟାର ତ ଫୁଲ୍ ଫେସ୍ ନାହିଁ। ବାକି ସାଇଡ଼୍ ମାଉଣ୍ଟ ବି କରିବା ପାଇଁ ମୋତେ ତ ଠିକ୍ ଲାଗିଲାନି। ତ ବେଟର୍ ବି ଗୋଟେ କିଣିବାର ଥିଲା ଫୁଲ୍ ଫେସ୍ ବାଲା ହେଲମେଟ୍, କାହିଁକିନା ଏଇଥିରେ ଯଦି ମୁଁ କିଛି ଗୋଟେ ସେଟିଂ କରିକି ସାଇଡ଼୍ ମାଉଣ୍ଟ କରିକି ଲଗେଇ ଦେଲି, ଯେଉଁଟାକି
एक इंजीनियर कुछ भी कर सकता है।
ଲଗଉ ବି ଛନ୍ତି, ଲଗେଇ ବି ଦେଲି, ତ ଭଏସଟା ଏତେ ଆସିବନି। ଅଡ଼ିଓଟା ବି ମ୍ୟାଟର କରେ ନା ମୋଟୋ ଭ୍ଲଗ୍ରେ। ତ ଅଡ଼ିଓଟା ଆଦେହରେ କ୍ଲିୟର ଆସିବନି, କାରଣ ପବନ ବହୁତ ପଶିବ, ତ ଏୟାରର ହିଁ ଖାଲି ସାଉଣ୍ଡ ଆସିବ ଆଉ ବାକି ବ୍ୟାକଗ୍ରାଉଣ୍ଡ ନଏଜ୍ ବି ଆସିବ। ନଏଜ୍ କ୍ୟାନସଲେସନ୍ ଟୋଟାଲି ହେଇପାରିବନି ଏଇ ହେଲମେଟ୍ରେ। ବାକି କିନ୍ତୁ ବହୁତ ଜବରଦସ୍ତ ହେଲମେଟ୍ଟା, ବଢ଼ିଆ ବିଲ୍ଡ କ୍ୱାଲିଟିର ହେଲମେଟ୍ଟା। ତ ମୋତେ ଦରକାର ଥିଲା ଗୋଟେ ଫୁଲ୍ ଫେସ୍ ହେଲମେଟ୍, ଯେଉଁଟାକି ଏଇଟା। ମୁଁ ଏଇ ଜାଗାରେ ଗୋଟେ ମାଉଣ୍ଟ ଲଗେଇବାର ଅଛି। ତ ଲଗେଇଲା ପରେ ହିଁ ଆ ଦେହରେ କ୍ୟାମେରା ଏଇଠି ଫିକ୍ସ କରିହେବ। କ୍ୟାମେରା ଫିକ୍ସ କଲା ପରେ ମୋଟୋ ଭ୍ଲଗିଂ ଷ୍ଟାର୍ଟ କରିହେବ। ଏଇନା ଆସିଯିବା, ମୁଁ କହିଦେଉଛି, ଏଇ ଭିଡ଼ିଓ ମାନେ ଆମର ହେଲମେଟ୍ର ପୁରା ଫୁଲ୍ ଗୋଟେ ରିଭ୍ୟୁ ମୁଁ କାଲି ପକେଇଦେବି। କାଲିର ଭିଡ଼ିଓରେ ଏଇଟା ପକେଇଦେବି। ଓନ୍ଲି ଡେଡିକେଟେଡ୍ ଆ ଉପରେ ରହିବ। ଆ ଦେହରେ କ'ଣ କ'ଣ ଭେଣ୍ଟସ୍ ଦେଇଛି, ଏଇଟା ସବୁ କ'ଣ କ'ଣ ସୁଇଚ୍ ଦେଇଛି, ପଛପଟେ କ'ଣ ଦେଇଛି, ଗ୍ୟାପ୍ ହୋଲ୍ କ'ଣ ପାଇଁକି ଦେଇଛି, ଏଇଟା ତ ଆପଣଙ୍କୁ ମୁଁ ଅଲରେଡ଼ି କହିଦେଲି। ଭେଣ୍ଟଟା ଅଛି, ତା ପ୍ୟାଡ଼ିଂ ୱାଡ଼ିଂ ଉପରେ ଗୋଟେ ବହୁତ ସର୍ଟ ଡିଟେଲ୍ ଭିଡ଼ିଓଟେ ପକେଇଦେବି। ତ କାଲିର ଭିଡ଼ିଓଟା ଜମା ବି ମିସ୍ କରିବେନି। ଆ ଉପରେ ଅଛି, ପୁରା ଡିଟେଲ୍ ରିଭ୍ୟୁ ଦେଇଦେବି। ଆଜି ପାଇଁ ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିଦେବା। ମନ କରିକି ଓଡ଼ିଆ ଇଞ୍ଜିନିୟରିଂ ଟୋକାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି କାଲି ଆପଣ ଏଇ ରିଭ୍ୟୁଟାକୁ ମିସ୍ କରିବେନି। ଆଉ ଆଗକୁ ଏ ହେଲମେଟ୍ ପିନ୍ଧିକି ଆମେ ଯାହା ଯାହା ମୋଟୋ ଭ୍ଲଗ୍ ସବୁ କରିବା, ତାକୁ ବି ମିସ୍ କରିବେନି। ତ ମନ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ଆଉ ଫ୍ୟାମିଲି ମାନଙ୍କ ସହିତ।
तू समझा? हाँ। नहीं, तू समझा नहीं।
ମେମ୍ବର ନୁହଁ, ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିଦିଅନ୍ତୁ। ତ ବାସ୍ ଆଜି ପାଇଁ ଏତିକି। ବ୍ଲଗ୍ଟା ରଖିଦେବା, ଏଣ୍ଡ କରିଦେବା। ମୋର ବି ଆଉ ଟିକେ କାମ ଅଛି। ମୁଁ ବହୁତ ବ୍ୟସ୍ତରେ ଯାଇକି ପଳେଇ ଆଇଲି, ତ ମାନେ ଜଲ୍ଦି ଯାଇକି ଆଇଲି। ତ ଆଜି ପାଇଁ ବ୍ଲଗ୍ଟା ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସବସ୍କ୍ରାଇବ୍ ଟୁ ଓଡ଼ିଆ ଇଞ୍ଜିନିୟରିଂ ଟୋକା। ଚଲୋ, ବାଏ ବାଏ।